ପରିତ୍ୟକ୍ତ ଅବସ୍ଥାରେ ଏବେ ଅମୃତ ପାର୍କ। 5 ବର୍ଷ ପୂର୍ବେ ପୌରପାଳିକାର ଚରମ୍ପା 2 ନମ୍ବର ୱାର୍ଡ ରହଣିଆଠାରେ ଲୋକାର୍ପିତ ହୋଇଥିଲା ଭଦ୍ରକ ସହରର ପ୍ରଥମ ଅମୃତ ପାର୍କ। କେବଳ ପାର୍କ ନୁହେଁ, ଏକ ବୋଟିଂ କ୍ଲବର ସ୍ୱପ୍ନ ଦେଖିଥିବା ତତ୍କାଳୀନ ପୌରାଧ୍ୟକ୍ଷ ମାନସ ମହାନ୍ତିଙ୍କ ଆଶା ମଧ୍ୟ ବାସ୍ତବ ରୂପ ନେଇଥିଲା। ସେତେବେଳର ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଏହି ପାର୍କକୁ ବହୁ ପ୍ରଶାସନିକ ଅଧିକାରୀ ଓ ପାରିଷଦଙ୍କ ଉପସ୍ଥିତିରେ ଉଦ୍ଘାଟନ କରି ସହରବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଉଭୟ କେନ୍ଦ୍ର, ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ପାର୍କ ଓ ବୋଟିଂ କ୍ଲବ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଦୀର୍ଘ ଦିନ ହେବ ଏହି ପାର୍କ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଅଧିକାଂଶ ସମୟରେ ଉକ୍ତ ପାର୍କର ମୁଖ୍ୟ ଫାଟକରେ ତାଲା ପଡ଼ି ରହୁଛି। ସେହିପରି ଉକ୍ତ ପାର୍କରେ ବିଦ୍ୟୁତ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ପାର୍କର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଯେଉଁ ପାଣି ଝର ନିର୍ମିତ ହୋଇଥିଲା, ତାହା ଅଳ୍ପ କେଇଦିନ ମଧ୍ୟରେ ଅଚଳ ହୋଇପଡ଼ିଛି। ପାର୍କରେ ଗୋଟିଏ ବି ଲାଇଟ୍ ଜଳୁନାହିଁ। ବିଶେଷ କରି ଏହି ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପୌରପାଳିକା ଏ ଦିଗରେ ସମ୍ପୂର୍ଣ୍ଣ ଉଦାସୀନ ରହିଛନ୍ତି। ଫଳରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱର ବିନିମୟରେ ନିର୍ମିତ ଏହି ଅମୃତ ପାର୍କ ଏବେ ପରିତ୍ୟକ୍ତ ଅବସ୍ଥାକୁ ଗତି କରୁଛି। Bureau report, Chanakya TV, Odisha.